Guys, good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ସେଇଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ ସେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେ ରେସିପି ପାଇଁ ମୁଁ ଏଠି ନେଇଛି ବୋଇତାଳୁ, କଦଳୀ, ଆଳୁକୁ ଏମିତି କାଟି ନେଇଛି। ଆଉ ଏଠି ଗୋଟେ ବଡ଼ ପିଆଜ ଆଉ ଟମାଟୋ ଗୋଟେ, ଭେରସୁଙ୍ଗା ପତ୍ର, ତେଜପତ୍ର, ଲଙ୍କା, ଶୁଖିଲା ଲଙ୍କା, ଏଠି ଅଦାକୁ ଛେଚିକି ରଖିଛି, ଆଉ ଡାଲି ଆଉ ଚାଉଳ। ଆଉ ସବୁଠୁ ମନେ ରଖିବେ, ଏଇଟା ଅରୁଆ ଚାଉଳ ନେବେନି ଆପଣମାନେ, ଉଷୁନା ଚାଉଳ, ଯେମିତି ଘରେ ଯେମିତି ଡେଲିକା ରୋଷେଇ କରୁଛନ୍ତି ଭାତ, ସେଇ ଚାଉଳ ନେବେ। ମୁଁ ତାକୁ ପୁରା ବତୁରେଇକି ରଖିଦେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ କୁକର୍ ବସେଇ ଦେବେ। ଏଇଟା କୁକର୍ରେ ବନେଇଲେ ଭଲ ହେବ। ତ କୁକର୍ ବସେଇ ଦେବେ, ତାକୁ ଗରମ ହେବା ପାଇଁ ଆଗ ଦେବେ। ତାପରେ ଆମେ ସେଥିରେ କିଛି ଅଏଲ୍ ପକାଇବା।
ସମସ୍ତେ ଶାଢ଼ୀ ଦେଖୁନାହାନ୍ତି କି?
ସେଇ ଶାଢ଼ୀ ସହିତ ଯୋଉଟା ପିନ୍ଧିଥିବ ଆଡ୍ କରିଦବ। ମନେକର ଏଇଟା ପିନ୍ଧା ହେଇଛି, ଯୋଉଟା ପିନ୍ଧା ହେଇନି ହେଇନି, ସବୁ ଶାଢ଼ୀ ଥରେ ଥରେ ପିନ୍ଧା ହେଇଛି।
ତାପରେ ସେଥିରେ କିଛି ଜିରା ପକାଇବା। ତାପରେ ଭେରସୁଙ୍ଗା ପତ୍ର, ତେଜପତ୍ର, ତାପରେ ଅଦା ଯେଉଁ ଛେଚିକି ରଖିଥିଲି, ଆଉ ଶୁଖିଲା ଲଙ୍କା। ତାପରେ ତାକୁ ଟିକେ ଗୋଳେଇଦେବା। ତାପରେ ସେଥିରେ ପିଆଜ ପକାଇଦେବା। ପିଆଜଟା ଜଲ୍ଦି ହେଇଯିବ। ଟିକେ ଲୁଣ ତାପରେ ଟିକେ ଦେଇଦେବା, ଅଳ୍ପ ଟିକେ ଖାଲି ଲୁଣ ଦେଇଦେବା। ପିଆଜଟା ଟିକେ ସିଝିବା ପାଇଁ ଛାଡ଼ିବା। ପିଆଜକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ଦେବେ, ସେ ଟିକେ ମାନେ କଲର୍ ଚେଞ୍ଜ ହେବା ଯାଏଁ। ଏଇ ଦେଖନ୍ତୁ, ଆମର ଟିକେ କଲର୍ ଚେଞ୍ଜ ହେଇଗଲାଣି ପିଆଜର। ଆଉ ବାସ୍ ଟିକେ ଖାଲି ହେଇଗଲେ ତା ଦେହରେ ଆମେ ଟମାଟୋ ଆଡ଼୍ କରିବା। ତ ଏବେ ଆମେ ଏଥିରେ ପିଆଜ, ସରି, ଆମ ଟମାଟୋ ପକାଇଦେବା। ପିଆଜଟା ଆମର ହେଇଗଲାଣି, ଏବେ ଟମାଟୋ ପକାଇଦେବା। ତାପରେ ଟିକେ ହଳଦୀ ପକାଇବା। ହଳଦୀ ପକାଇବା। ଆପଣମାନେ ଚାହିଁଲେ ଏଥିରେ ବାଦାମ, କାଜୁ, କିସମିସ୍ ଏଗୁଡ଼ା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିପାଇଁ ଆଡ଼୍ କରୁନି, ମୋତେ ଟିକେ ଭଲ ଲାଗେନି କିସମିସ୍ ହେରିକା, ତ ସେଥିପାଇଁ। ତାପରେ ଟିକେ କାଜୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଆପଣମାନେ ଚାହିଁଲେ କରିପାରିବେ। ତ ତାପରେ ଆମେ ଟିକେ ଡାଲି ପକାଇଦେବା। ଡାଲିକୁ କିଛି ସମୟ ଏଥିରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଏସବୁ ଆପଣମାନେ କରିବେ, ନହେଲେ ପୋଡ଼ିଯିବାର ବହୁତ ସମ୍ଭାବନା ଅଛି। କିଛି ସମୟ ଡାଲିଟାକୁ ଭାଜିବା। ତ ଏଇଟା ଦେଖନ୍ତୁ, ହେଇ ଆସିଲାଣି, ଏମିତି ହେଇଗଲାଣି। ବେଶୀ କଲେ ପୋଡ଼ିଯିବ। ତ ୟାପରେ ଆମେ ଯେଉଁ ପରିବା କାଟିକି ରଖିଥିଲି, ବୋଇତାଳୁ ଆଉ କଦଳୀ, ଆଳୁ ଏଗୁଡ଼ା, ଆଉ ଗାଜର ବି ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ସେଗୁଡ଼ା ସବୁ ରଖିଥିଲି। ତାପରେ ତାକୁ ଭଲ ଭାବରେ ପୁରା ଗୋଳେଇ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ବେଶୀ ବି ଲୁଣ ପକାଇବେନି, କାହିଁକିନା ଏଇଟା ଆମର ଭାତ ଟାଇପ୍ର ହେଉଛି ନା, ଯେହେତୁ ବେଶୀ ଲୁଣ ପକାଇଲେ ଭଲ ଲାଗିବନି। ପକାଇଦେବେ, ତାପରେ ତାକୁ ଗୋଳେଇ ଦେବେ। ତାପରେ ମୁଁ ଯେଉଁ ଚାଉଳ ରଖିଥିଲି ଧୋଇକି, ତାକୁ ଦେଇଦେବି। ତାପରେ ଆପଣମାନେ ଯେତିକି ଚାଉଳ ପରିବା ଦେଇଥିବେ, ସେଇ ଅନୁସାରେ ଟିକେ ଅଧିକା ପରିମାଣରେ ପାଣି ଦେବେ। ପାଣି ଦେଇଦେଲି। ଭଲ ଭାବରେ ତାକୁ ଗୋଳେଇ ଦେବେ। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ତାପରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ସେଥିରେ ଟିକେ ଗରମ ମସଲା ପକାଇଦେବେ। ତାପରେ ଆପଣମାନଙ୍କ ପାଖରେ ଯେଉଁ କୌଣସି ମସଲା ଥିବ, ସେଥିରେ ଟିକେ ଆଡ଼୍ କରିଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ କୁକର୍ ବନ୍ଦ କରିଦେବେ। ବନ୍ଦ ହେଇଗଲା। ତାପରେ ୟାକୁ 2ରୁ 3ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଯାଇକି ଆପଣମାନଙ୍କର ପ୍ରସ୍ତୁତ ହେଇଯିବ ଖେଚେଡ଼ି। ଏବେ ଗୋଟେ ସିଟି ହେଇଗଲା, ଆଉ ବାସ୍ 2ଟା ସିଟି ପରେ ମୁଁ ବନ୍ଦ କରିଦେବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ଏବେ ଥଣ୍ଡା ହେଲା ପରେ ମୁଁ ଖୋଲିଲା ପରେ ଦେଖେଇବି କେମିତି ସେଇଟା ହେଇଛି। ଏବେ ଦେଖିବା ଆମର କେମିତି ପ୍ରସ୍ତୁତ ହେଇଛି। ୱାଓ, ବଢ଼ିଆ ଦେଖାହେଉଛି ତ। କେମିତି ଲାଗିବ ଜଣା ନାହିଁ, ଦେଖିବା। ତ ଏଇଟା କେମିତି ଦେଖାହେଉଛି ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ବି ଘରେ ବନେଇବେ, ଆପଣ ଖାଇବେ, ଘର ଲୋକମାନଙ୍କୁ ଟେଷ୍ଟ କରାଇବେ। ତ ତାପରେ କେମିତି ଲାଗିଲା ମୋତେ ରେସିପିଟା କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଆପଣମାନଙ୍କୁ କେମିତି ଲାଗିଛି ମୁଁ ଯେଉଁ ବନେଇଲି, ତ ସେ ରେସିପି ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।